ଆଜି ଦିନଟିକୁ ସାରା ପୃଥିବୀରେ ବିଶ୍ୱ ପରିବେଶ ଦିବସ ରୂପରେ ପାଳନ କରାଯାଏ। ଏହି ଅବସରରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ସଦର ଗ୍ରାମପଞ୍ଚାୟତରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ଭଟଲିର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଅଳିଆ ଆବର୍ଜନା ପରିଷ୍କାର କରିବା ସହ କିଭଳି ନିଜେ ଆମେ ଆମ ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖିବା ସେ ଉପରେ ସଚେତନ କରିବା ସହ ପ୍ରବର୍ତ୍ତାଇଥିଲେ। ଏଥିରେ ସରପଞ୍ଚ ପ୍ରମୋଦିନୀ ପ୍ରଧାନଙ୍କ ସମେତ ପିଓ ଗୋବର୍ଦ୍ଧନ ମେହେର, ସମସ୍ତ ୱାର୍ଡ ମେମ୍ବର ସଭ୍ୟା, ଜିଲ୍ଲା ପରିଷଦ ସଦସ୍ୟ ଈଶ୍ୱର ଚନ୍ଦ୍ର ସାହୁ, ସ୍ୱେଚ୍ଛାସେବୀ ସିନ୍ଧୁ ନନ୍ଦିନୀ ଆଚାର୍ଯ୍ୟ, ସୁକାନ୍ତି ସାହୁ, ଜୟନ୍ତୀ ବାରିକ, ସନ୍ତା ସାହୁ, ମୀନା ଧଳଙ୍କ ସହିତ ବହୁ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନ ତଥା ଆହ୍ୱାନ ଯୁବକ ସଂଘର ସଦସ୍ୟ ଓ ବିଭିନ୍ନ ଯୁବକ ଯୁବତୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।